ସର୍ବେଶ୍ୱର ମିଶ୍ରଙ୍କ ସ୍ମୃତିରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ରାଜ୍ୟ ସମ୍ପାଦକ, ଜିଲ୍ଲା ସଭାପତି ତଥା ଅଲ୍ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭା ରାଜ୍ୟ ସାଧାରଣ ସମ୍ପାଦକ ସ୍ୱର୍ଗତ ସର୍ବେଶ୍ୱର ମିଶ୍ରଙ୍କ ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଷ୍ଟେସନ କ୍ଲବଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସର୍ବେଶ୍ୱରଙ୍କୁ ଭଲ ପାଉଥିବା ବହୁ ଦଳୀୟ ନେତୃବୃନ୍ଦ, ସାଧାରଣ ଲୋକ, ସାମାଜିକ କର୍ମୀ ଓ ବହୁ ସଂଗଠନ ପ୍ରେମୀ ଯୋଗ ଦେଇଥିଲେ। ଫରୱାର୍ଡ ବ୍ଲକ ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟ ଜୟନ୍ତ ଦାସ, ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶିଶିର ହୁଇ, ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ, ଫରୱାର୍ଡ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୁତିରଞ୍ଜନ ମହାପାତ୍ର, ଜିଲ୍ଲା ଉପସଭାପତି ଗଦାଧର ଜେନା, ଗୌରାଙ୍ଗ ପାଣିଗ୍ରାହୀ ଓ ଲକ୍ଷ୍ମୀଧର ଗିରି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ଛାତ୍ର ଜୀବନୀ, ସିଟ୍ ଆନ୍ଦୋଳନ ନେତୃତ୍ୱ ନେବାଠାରୁ ଆରମ୍ଭ କରି ଆଜାଦ ହିନ୍ଦ ଫୌଜ ଗଠନର ଶତବାର୍ଷିକୀରେ ଆୟୋଜିତ ରାଲି ଭଳି ବିଭିନ୍ନ ସମୟରେ ଆନ୍ଦୋଳନ ନେତୃତ୍ୱ ନେବା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ତାଙ୍କ ପରି ଜଣେ ଉତ୍ତମ ଓ ପରୋପକାରୀ ବ୍ୟକ୍ତିଙ୍କୁ ହରାଇ ବାଲେଶ୍ୱରବାସୀ ଝୁରି ହେଉଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା।
ନାହିଁ, କୋଉ ଜୋନ୍ ନାହିଁ, କୋଉ ନିର୍ବାଚନ ମଣ୍ଡଳୀ ନାହିଁ ଯେ ସାଥୀ ସର୍ବେଶ୍ୱର ମିଶ୍ର ଜୟନ୍ତ ବାବୁଙ୍କ ଇନଷ୍ଟ୍ରକ୍ସନ କ୍ରମେ ଆମେ ସବୁଆଡ଼େ ଏଆଇଏସ୍ଏଫ୍ କରିଛୁ। କମ୍ୟୁନିଷ୍ଟ ପାର୍ଟିକୁ ବଢ଼ିବା ପାଇଁ ଆମେ ସହାୟକ ହେଇଛୁ ଏବଂ ଆଜି ତାର ମୁଖ ସାକ୍ଷୀ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି। 2009ରେ ଯେତେବେଳେ ନିର୍ବାଚନ ଲଢ଼େ ମୁଁ ବିଧାୟକ ହିସାବରେ, ସେତେବେଳେ କହିଲା, ଯାହା ହଉ, କମ୍ୟୁନିଷ୍ଟ ପାର୍ଟିରୁ ତୁ ଯାଇଥିଲୁ ଯୋଗୁଁ ଆଜି ଟିକଟଟା ପାଇଲୁ, ଏମଏଲଏ ଟିକେ ହ, ଆମେ ଖୁସି ହେବା। ସବୁବେଳେ ଯାହା ବି ତାର ଯେତିକି ପାରିଛି, ସବୁ ସାଙ୍ଗସାଥି ଗାଁ ଗହଳିକୁ ଯାଇ ସୁଦର୍ଶନକୁ ଭୋଟ ଦେବ, ସେ ଆମର ସାଙ୍ଗ, ଏଇଭଳି ଭାବରେ କହିଛି। ପରବର୍ତ୍ତୀ ସମୟରେ କ'ଣ ସିପିଆଇର ମତଭେଦ ଯୋଗୁଁ ମୁଁ ଜାଣେ ନାହିଁ, ସେତେବେଳେ ସିପିଆଇରୁ ମୁଁ ଚାଲି ଆସିଲିନି। ଫରୱାର୍ଡ ବ୍ଲକରେ ବି ସେ ନେତୃତ୍ୱ ନେଇ ଯେଉଁଠି ଯାହା ଆନ୍ଦୋଳନ ହେଇଛି, ଆଗେ ବାଘ ଚିହ୍ନଟା ସିଏ ପତାକା ଟାଙ୍ଗିଥିବ। ଗିରି, ସିଏ, ତାଲିମ ତିନି ଜଣ ଷ୍ଟେସନ ଛକ ହଉ, ରେମଣା ଗଳି ହଉ, ଯେଉଁଠି ହଉ, ସେ ବାଘ ଚିହ୍ନ ନାଲି ପତାକାଟାକୁ ଆଗେ ବାନ୍ଧିଥିବ। ତାର ଏଇଭଳିଆ ଅସୀମ ସାହସ ଥିଲା। ମୁଁ ତା ସହିତ ମିଶିଛି, ତା ସହିତ ଗୁଣପୁର ଯାଇଛି। ରାଜ୍ୟର ବିଭିନ୍ନ ରାଜ୍ୟ ସମ୍ମିଳନୀରେ ଏଆଇଏସ୍ଏଫ୍ ଯେତେବେଳେ ହେଇଛି, ଆମେ ପ୍ରତିନିଧି ହେଇଛୁ, ରାଜ୍ୟରେ ନେତୃତ୍ୱ ନେଇଛୁ। ଭଗବତୀ ଭବନରେ ବର୍ଷ ବର୍ଷ ଧରି ସେଠି ଆମେ ଅତିବାହିତ କରିଛୁ। ବାଲେଶ୍ୱର କମ୍ୟୁନିଷ୍ଟ ପାର୍ଟିରେ ପ୍ରାୟ ସେ ଅଫିସରେ ଆମେ ସବୁବେଳେ ରହିଛୁ, ଭୋକିଲା ରହିଛୁ। ଲାଷ୍ଟରେ ବି ଆଜି କହିବା ପାଇଁ ପଡୁଛୁ ଯେ ଜୋର ଜବରଦସ୍ତି ହୋଟେଲ ମଧ୍ୟ ଆମେ ଖାଇକି ପଇସା ଦେଇନାହୁଁ।
ତାଙ୍କର ବାଲ୍ୟ ଜୀବନ ସଂକ୍ରାନ୍ତରେ ଆପଣମାନେ ଅଳ୍ପ ବହୁତ ଜାଣନ୍ତି। ସେ ଯେତେବେଳେ 81-82 ମସିହା ବେଳକୁ ବାସୁଦେବପୁର କଲେଜରେ ଆଡ଼ମିସନ୍ କରନ୍ତି, ତତ୍କାଳୀନ ସମୟରେ ଆଇଏ ପଢ଼ିବା ପାଇଁ, ତତ୍କାଳୀନ ବାମପନ୍ଥୀ ଛାତ୍ର ନେତାମାନଙ୍କର ଆଦର୍ଶରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ବାମପନ୍ଥୀ ଛାତ୍ର ସଂଗଠନ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନରେ ଯୋଗ ଦିଅନ୍ତି। ସେଇଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମାର୍ଚ୍ଚ 5 ତାରିଖ, ଗତ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ 4 ଦଶନ୍ଧିର ଉର୍ଦ୍ଧ୍ୱ ସମୟ ଧରି ସେ ମେହନତି ମଣିଷର ସ୍ୱାର୍ଥ ରକ୍ଷା ପାଇଁ ଜୀବନବ୍ୟାପୀ ଲଢ଼େଇ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଛାତ୍ର ଜୀବନରେ ଅନେକ ବାର ଛାତ୍ରମାନଙ୍କର ଦାବିକି ନେଇ ଲଢ଼େଇ କଲାବେଳେ କାରାବରଣ କରିଛନ୍ତି। ଆପଣମାନେ ବୁର୍ଲା ଛାତ୍ର ଆନ୍ଦୋଳନ ସମୟରେ, ଅନ୍ୟାନ୍ୟ ବିଭିନ୍ନ ଆନ୍ଦୋଳନ ସମୟରେ ସେ ବେସାଲିସ ଢଙ୍ଗରେ ସେଥିରେ ଖାଲି ସାମିଲ ହେଇନାହାନ୍ତି, ତାହାକୁ ନେତୃତ୍ୱ ଦେଇ ନିଶ୍ଚିତ ଭାବରେ କାରାବରଣ କରିଛନ୍ତି, ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସେ ତାଙ୍କର ରାଜନୈତିକ ଯେଉଁ ଜୀବନ ଦର୍ଶନ, ସେ ଜୀବନ କାଳ ତାକୁ ସମୀକ୍ଷା କଲେ ବେଶ ବାରି ହେଇପଡ଼େ।
ତେଣୁ ତାର ଅଦମ୍ୟ ଦକ୍ଷତା ଥିଲା କୋଉ କ୍ଷେତ୍ରରେ, ଯିଏ ହେଉଛି ଦୁଶ୍ମନ ହିସାବରେ ଛିଡ଼ା ହୁଏ, ସେ ତାକୁ ମୋଟିଭେଟ୍ କରିକି ଆଣିଲା। ସର୍ବେଶ୍ୱର ପାଖରେ ଗୋଟେ ବଡ଼ ଗୁଣ ଥିଲା, ସେ ତା ଜୀବନରେ କେବେ କାହାକୁ ଶତ୍ରୁ ବୋଲି ଆଇଡେଣ୍ଟିଫାଇ କେବେ ନେବା, କିନ୍ତୁ ପ୍ରିନ୍ସିପଲରେ ଯେଉଁମାନେ ପଲିଟିକାଲ ଏନିମି ତାକୁ ଆଇଡେଣ୍ଟିଫିକେସନରେ ତାକୁ ଟିକେ ହେଲେ ବିଳମ୍ବ ହୁଏନି।
ହଠାତ୍ କିନା ଗୋଟେ ଅଲ୍ ଇଣ୍ଡିଆ ଡିସିସନ୍ ହେଉଥିବ, କିନ୍ତୁ ସେଇବେଳକୁ ସିଏ ଏଠି ଫର୍ମୁଲେସନଟା ଧରି ନେଇପାରିବ। ତାର ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଆଉ ଡିଟର୍ମିନେସନ୍ ଭାରି ପ୍ରଖର ଥିଲା। କେଉଁ ପରିସ୍ଥିତିରେ କ'ଣ ପରିବର୍ତ୍ତନ ହେଇଛି ଭିନ୍ନ କଥା, କିନ୍ତୁ ସର୍ବେଶ୍ୱର ତା ଛାତ୍ର ଜୀବନରୁ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରାଜନୈତିକ ଭାବରେ ବିପଥଗାମୀ ହେଇନାହିଁ କେବେ।
ଆମେ ସମସ୍ତେ ସାଥୀ ସର୍ବେଶ୍ୱର ମିଶ୍ରଙ୍କୁ ଗତ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରାୟ ଜାଣିଛି। ଷ୍ଟୁଡେଣ୍ଟସ୍ ଫେଡେରେସନରେ କାମ କରୁଥିଲେ। ତାଙ୍କ ନେତୃତ୍ୱରେ ମୁଁ 2 ଦିନ ତଳେ ଯେ ସେ ଯେଉଁ ଛାତ୍ର ଜୀବନର ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ସବୁ କରିଛନ୍ତି, କ'ଣ ସେ +2 ପ୍ରିୟଭାଜନ ହେଇ ଆଇଏ ପଢ଼ିଲା ବେଳେ ଦ୍ୱାରା ଗ୍ରହଣୀୟ ହୋଇଛନ୍ତି। ତାଙ୍କର ଯେଉଁ କାମ କରିବାର ଯେଉଁ ଶୈଳୀ, ଅନ୍ୟକୁ ଆପଣେଇ କରିବାର, ଅନ୍ୟ ପାଇଁ ସମର୍ପିତ ହେଇ ରହିବାର ଯେଉଁ।